ହ୍ୟାଲୋ ପିଲାମାନେ, welcome to Ambition Classes. ଆମେ ତ ଦଶମ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରୁଛୁ, ଦଶମ କ୍ଲାସ୍ର ମ୍ୟାଥ୍ ସାଇନ୍ସ ପଢ଼ାଉଛୁ। ଆଜିଠୁ ଆମେ +2 ସାଇନ୍ସ ଷ୍ଟାର୍ଟ କରିବୁ। +2 Science first year, second year, chemistry, math, physics ଆମେ ସବୁ ପଢ଼େଇବୁ ଆମ ଚ୍ୟାନେଲରେ। ଆଉ ତୁମେମାନେ ଆଟେନସନରେ ପୁରା ଦେଖିବ, ସବୁ ଆମେ ଇଜିଲି ପଢ଼େଇବୁ, ବୁଝିପାରିଲା ଭଳିଆ ପୁରା ସହଜ ସହଜ ମେଥଡ଼ରେ ପଢ଼େଇବୁ। Let's start. ପିଲାମାନେ, ଆଜି ଆମେ +2 ସାଇନ୍ସର କେମିଷ୍ଟ୍ରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଇୟର କେମିଷ୍ଟ୍ରିର ଗୋଟେ ବିଷୟ ଅଛି ଥର୍ମୋଡାଇନାମିକ୍ସ। ଆଜି ଆମେ ଥର୍ମୋଡାଇନାମିକ୍ସ ଷ୍ଟାର୍ଟ କରିବା। ତୁମେ ଭଲରେ ଖାତା ପେନ୍ ଧରିକି ବୁଝ ଆଉ ପୁରା ଆଟେନସନ୍ ଦେଇକି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଦେଖ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବ। ଓକେ, ଆଜି ଆମେ ଷ୍ଟାର୍ଟ କରିବା ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ କ'ଣ? ଫାଷ୍ଟ ଆମେ ୱାର୍ଡ଼ର ଅର୍ଥଟା ବୁଝିବାକୁ ଟ୍ରାଏ କରିବା। ଫାଷ୍ଟ ପିଲା ତୁମେମାନେ ଏବେ ଜଷ୍ଟ ଦଶମ ପାଠ ପାସ୍ ଆଉଟ୍ ହେଇକି ଆସିଥିବ, ବେଶୀ ଓଡ଼ିଆ କରୁଥିବ, ଇଂଲିଶ ଏତେ ବୁଝିପାରୁନଥିବ। ମୁଁ ସବୁ ଇଂଲିଶ ୱାର୍ଡ଼, ଇଂଲିଶର ବି ଓଡ଼ିଆ କହି ପୁରା ଭଲରେ ବୁଝେଇବି। ଥର୍ମୋଡାଇନାମିକ୍ସ ଫାଷ୍ଟ କ'ଣ ବୁଝ? ଥର୍ମୋଡାଇନାମିକ୍ସ ଦୁଇଟା ୱାର୍ଡ଼ରୁ ଆସିଛି, ଗୋଟେ ଅଛି ଥର୍ମୋ ଆଉ ଗୋଟେ ଅଛି ଡାଇନାମିକ୍ସ। ଥର୍ମୋ ଆଉ ଗୋଟେ କ'ଣ? ଡାଇନାମିକ୍ସ। ଥର୍ମୋ ମାନେ ହେଉଛି, ଦେଖ ଏଇ ୱାର୍ଡ଼, ଥର୍ମୋ ମାନେ ହେଉଛି ହିଟ୍। ଥର୍ମୋ ମାନେ କ'ଣ ହେଉଛି? ହିଟ୍। ଥର୍ମୋ ମାନେ ହିଟ୍। ଡାଇନାମିକ୍ସ ମାନେ ହେଉଛି ମୋସନ। ଡାଇନାମିକ୍ସ ମାନେ ହେଉଛି ମୋସନ। ହିଟ୍ ମାନେ ପିଲାମାନେ କ'ଣ? ତାପ, ଉତ୍ତାପ। ପଢିଥିବ ତମେ ଦଶମରେ, ନବମରେ, ତାପ ସଞ୍ଚରଣ, ହିଟ୍ ଟ୍ରାନ୍ସଫର୍ମେସନ, ତାପ ସଞ୍ଚରଣ, ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁରୁ ତାପ ସଞ୍ଚରଣ ହବା, ସେଇଟା ହେଉଛି ହିଟ୍। ହିଟ୍ ମାନେ ହେଉଛି ତାପ। ତ ଡାଇନାମିକ୍ସ ମାନେ ହେଉଛି ମୋସନ, ଗତି, ତାପର ଗତି ବା ତାପର ସଞ୍ଚରଣ ଯାହାକୁ ଆମେ ବୁଝୁଛେ। ପିଲାମାନେ ପଢିଥିବ, ତାପର ସଞ୍ଚରଣ, ଗୋଟେ ବସ୍ତୁରୁ ଆଉ ଗୋଟେ ବସ୍ତୁକୁ ତାପ କେମିତି ସଞ୍ଚରଣ ହେଉଛି, ସେଇଟା ହେଉଛି ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ମାନେ କ'ଣ ହେଉଛି? ହିଟ୍ ଇନ୍ ମୋସନ ବା motion of heat, motion of heat, motion of heat. ପିଲାମାନେ, ଥର୍ମୋଡାଇନାମିକ୍ସର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଅଛି, ବିଭିନ୍ନ ପ୍ରକାର ଥର୍ମୋଡାଇନାମିକ୍ସ ଅଛି। Equilibrium thermodynamics, non equilibrium thermodynamics, statistical thermodynamics, ବିଭିନ୍ନ ପ୍ରକାର ଏମିତି ବହୁତ ବ୍ରାଞ୍ଚ ଅଛି ଥର୍ମୋଡାଇନାମିକ୍ସର। +2ରେ ତମେ ଜଷ୍ଟ ଇଣ୍ଟ୍ରୋଡକ୍ସନ ପଢୁଛ ଥର୍ମୋଡାଇନାମିକ୍ସ। ତ ବୁଝିଲ ପିଲାମାନେ, ଥର୍ମୋ ମାନେ ହେଉଛି ହିଟ୍, ଡାଇନାମିକ୍ସ ମାନେ ହେଉଛି ମୋସନ। ତ ଥର୍ମୋଡାଇନାମିକ୍ସ ସାଇନ୍ସର ଏଇ ବ୍ରାଞ୍ଚ ବା କେମିଷ୍ଟ୍ରିର, ଫିଜିକ୍ସରେ ବି ଅଛି ଥର୍ମୋଡାଇନାମିକ୍ସ, କେମିଷ୍ଟ୍ରିରେ ବି ଅଛି ଥର୍ମୋଡାଇନାମିକ୍ସ। ବେସିକ୍ ସେମ୍, ସେଇ ସିଷ୍ଟମ କ'ଣ, ସରାଉଣ୍ଡିଂ କ'ଣ, ଫିଜିକ୍ସରେ ଯୋଉ ଥର୍ମୋଡାଇନାମିକ୍ସ, କେମିଷ୍ଟ୍ରି ସେ ଥର୍ମୋଡାଇନାମିକ୍ସ, ବାସ୍ ଖାଲି ସାଇନ୍ କନଭେନସନ୍ ନେଗେଟିଭ ପଜିଟିଭ ଟିକେ ଅଲଗା ଆସିବ, ନହେଲେ ପୁରା ସେମ୍ ଥର୍ମୋଡାଇନାମିକ୍ସ। ତ ଥର୍ମୋଡାଇନାମିକ୍ସ କ'ଣ ଜାଣିଲେ ପିଲାମାନେ? ଏଇଟା ହେଉଛି ସେଇ ବ୍ରାଞ୍ଚ, ସାଇନ୍ସର ସେଇ branch, that branch of science, that branch of chemistry in which we study about the motion of heat, transfer of heat, transfer of energy. ବିଭିନ୍ନ ପ୍ରକାର ପ୍ରପର୍ଟିରେ ଆମେ ଟ୍ରାନ୍ସଫର ପଢ଼ିବା, ତାର ୟୁଜ୍ କ'ଣ ହେଉଛି, ତାକୁ ଆମେ ଥର୍ମୋଡାଇନାମିକ୍ସରେ ପଢ଼ିବା। ତ ଥର୍ମୋଡାଇନାମିକ୍ସ ପଢ଼ିବାକୁ ଗଲେ ଆମର ଫାଷ୍ଟ ୱାର୍ଡ଼ ଆସୁଛି ସିଷ୍ଟମ। ଗୋଟେ ୱାର୍ଡ଼ ଅଛି ସିଷ୍ଟମ, ଆଉ ଗୋଟେ ୱାର୍ଡ଼ ଅଛି ସରାଉଣ୍ଡିଂ। ସିଷ୍ଟମ ଆଉ କ'ଣ? Surrounding. SYSTUMEM system, SURROUNDING surrounding. ଏଇ ସିଷ୍ଟମ ସରାଉଣ୍ଡିଂ ୱାର୍ଡ଼ ତମେ ଆଗରୁ ବି ଶୁଣିଥିବ। ତ ସିଷ୍ଟମ କ'ଣ ବୁଝ? ସିଷ୍ଟମ ହେଉଛି that part of the universe selected under study. System is that part of the universe selected under study. କ'ଣ? Part of the universe, universe ବିଶ୍ୱର ସେଇ ପାର୍ଟଟା ଯାହା ଉପରେ ଆମେ ଷ୍ଟଡି କରିବା, ଯାହାକୁ ଆମେ ଅବଜର୍ଭ କରିବା, ତାକୁ କୁହନ୍ତି system. Part of the universe selected under study. ଆଉ ସରାଉଣ୍ଡିଂ କ'ଣ? ସିଷ୍ଟମକୁ ଛାଡ଼ି ଦେଇକି ତା ଚାରିପାଖରେ ଆଉ ଯାହା ଅଛି ତାକୁ କହିବା ସରାଉଣ୍ଡିଂ। ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖ ଏ ପାଣି ବୋଟଲକୁ ଦେଖ, ୟା ଭିତରେ ପାଣି ଅଛି, ତ ସେ ପାଣିଟାକୁ ଆମେ କ'ଣ ନେବା? ସିଷ୍ଟମ। ଆଉ ଏଇ ବଟଲ ଚାରିପଟେ ଯାହା ରହିଲା, ଏ ଘର, ଏଇ ପୁରା ବିଲ୍ଡିଂ, ବିଲ୍ଡିଂକୁ ଛାଡ଼ି ଦେଇକି ପୁରା ଟୋଟାଲ ଏଇ ଏରିଆଟା, ତାକୁ ଆମେ କହିବା ସରାଉଣ୍ଡିଂ। ଏ ପାଣିଟାକୁ କ'ଣ କହିଲି ମୁଁ? ଏ ବଟଲ ଭିତରେ ଯୋଉ ପାଣି ଅଛି ତାକୁ କହିଲି ସିଷ୍ଟମ। ଆଉ ପାଣିକୁ ଛାଡ଼ି ଦେଇକି ଆଉ ତା ବାହାରେ ଯାହା ରହିଲା ତାକୁ କହିଲି କ'ଣ? ସରାଉଣ୍ଡିଂ। ସେ ଯାହା ଅଛି ପୁରା ଟୋଟାଲ ଏଇ ନୟାଗଡ଼ଟା ବି ସରାଉଣ୍ଡିଂରେ ଯିବ। ପାଣିକୁ ଛାଡ଼ି ଦେଇକି, ବଟଲକୁ ଛାଡ଼ି ତା ଚାରିପଟେ ଯାହା ଅଛି ତାକୁ କହିବା କ'ଣ? ସରାଉଣ୍ଡିଂ। ତ ସରାଉଣ୍ଡିଂ ଇଂଲିଶରେ କ'ଣ ଲେଖିବା? That part of the universe except system. ସିଷ୍ଟମକୁ ଛାଡ଼ି ଦେଇକି ଆଉ ଯାହା ପାର୍ଟ ରହିଲା ତାକୁ କହିବା ସରାଉଣ୍ଡିଂ। ସରାଉଣ୍ଡିଂ କ'ଣ? That part of the universe. Universe word ଆସୁଛି ବିଶ୍ୱ ମାନେ ସବୁ। That part of the universe, that part of the universe except system, except system. ସିଷ୍ଟମକୁ ଛାଡ଼ି ଦେଇକି ବା ଏମିତି ବି କହିପାରିବା ସିଷ୍ଟମର ଚାରି ପାଖରେ, ସିଷ୍ଟମର ଚତୁଃପାର୍ଶ୍ୱରେ, ସିଷ୍ଟମର ଚତୁଃପାର୍ଶ୍ୱରେ ଯାହା ଅଛି ସିଷ୍ଟମକୁ ଛାଡ଼ି ଦେଇକି ତାକୁ ଆମେ କ'ଣ କହିବା? ସରାଉଣ୍ଡିଂ। କ'ଣ? ସରାଉଣ୍ଡିଂ। ସରାଉଣ୍ଡିଂର ଓଡ଼ିଆ ଅର୍ଥ କ'ଣ? ଚତୁଃପାର୍ଶ୍ୱରେ ବା ଚାରି ପାଖରେ। ତ କ'ଣ, ସିଷ୍ଟମକୁ ଛାଡ଼ି ଦେଇକି ଆଉ ଯାହା ପାର୍ଟ ଆସୁଛି ତାକୁ କହିବା ସରାଉଣ୍ଡିଂ। ପିଲାମାନେ, ଆଉ ଥରେ ଦେଖ, ଏ ବଟଲଟାକୁ ଆଉ ଥରେ ଦେଖ। ପାଣି ଆଉ ପାଣି ଚାରି ପାଖରେ ରହିଲା। ଏଇ ଯୋଉ ବଟଲ, ଯୋଉ ପ୍ଲାଷ୍ଟିକଟା ଯାହା ଭିତରେ ପାଣିଟା ଅଛି, ତାକୁ ଆମେ କ'ଣ କହିବା? ବାଉଣ୍ଡ୍ରି। ବାଉଣ୍ଡ୍ରି କ'ଣ? ଯୋଉଟା ସିଷ୍ଟମ ଆଉ ସରାଉଣ୍ଡିଂକୁ ସେପାରେଟ୍ କରେ। ଏ ତା ଚାରିପାଖଟା ହେଉଛି ସରାଉଣ୍ଡିଂ। ଏ ବଟଲ ଭିତରେ ପାଣି ଅଛି, ପାଣିକି ଆଉ ତା ଚାରିପାଖକୁ କିଏ ସେପାରେଟ୍ କରୁଛି? ଏ ବଟଲ ଯୋଉ ପ୍ଲାଷ୍ଟିକଟା, ଏଇ ପ୍ଲାଷ୍ଟିକଟା ହେଉଛି କ'ଣ? ବାଉଣ୍ଡ୍ରି। ସେମିତି ଯଦି ଗୋଟେ କାଚ ଗ୍ଲାସରେ ଆମେ ଏକ୍ଜାମ୍ପଲ ନେବା, କାଚ ଗ୍ଲାସ ନେବା, କାଚ ଗ୍ଲାସ, ସେଥିରେ ପାଣି ରହିବ, ସେ ଗ୍ଲାସଟା, କାଚଟାକୁ କହିବା ବାଉଣ୍ଡ୍ରି। ତ ବାଉଣ୍ଡ୍ରି କ'ଣ? BOUNDARY। ତମେମାନେ ଭାବ ପିଲାମାନେ, ବାଉଣ୍ଡ୍ରି, ତମେମାନେ କ୍ରିକେଟ ଖେଳୁଥିବ, କ୍ରିକେଟ ଖେଳିଲେ ତମର ଗୋଟେ ବାଉଣ୍ଡ୍ରି ରହୁଛି, ସେ ବାଉଣ୍ଡ୍ରିରେ ବାଜିଲେ ଚାରି ହେଉଛି, ବାଉଣ୍ଡ୍ରି ଉପରେ ଉଡ଼ିଗଲେ ଛକା ହେଉଛି। ତାକୁ ତମେ ବାଉଣ୍ଡ୍ରି କାହିଁକି କହୁଛ? ଗୋଟେ ସିଲେକ୍ଟ କରାଯାଇଛି, ସେ ଗୋଟେ ସେପାରେଟ୍ କରୁଛି। ତମ ଯୋଉ ଖେଳୁଛ କ୍ରିକେଟ, ତମ ପଡ଼ିଆ ଭିତରଟା ହେଉଛି ସିଷ୍ଟମ, ପଡ଼ିଆ ବାହାରଟା ହେଉଛି ସରାଉଣ୍ଡିଂ। ସିଷ୍ଟମ ଆଉ ସରାଉଣ୍ଡିଂ ତମର ସେପାରେଟ୍ କ'ଣ କଲା? ବାଉଣ୍ଡ୍ରି। ଏଟାକୁ ଆମେ କହୁଛେ ବାଉଣ୍ଡ୍ରି, କହୁଛେ ନା ନାଇଁ? ତମେ ତାକୁ ବାଉଣ୍ଡ୍ରି କହୁଥିବ। କ୍ରିକେଟ ଖେଳିଲା ବେଳେ ଯାହାକୁ ବାଜିଲେ ଚାରି ହୁଏ ତାକୁ ବାଉଣ୍ଡ୍ରି କହୁଥିବ। ଯୋଉଠି ବି କ୍ରିକେଟ ଖେଳ ଗୋଟେ ବାଉଣ୍ଡ୍ରି। କ୍ରିକେଟ ଖେଳ, ଫୁଟବଲ ଖେଳ, ଭଲି ଖେଳ, ସବୁ ପଡ଼ିଆରେ ଗୋଟେ ଗୋଟେ ବାଉଣ୍ଡ୍ରି ଥିବ। ସେମିତି ତାକୁ କୁହନ୍ତି ବାଉଣ୍ଡ୍ରି। ତ ବାଉଣ୍ଡ୍ରି କ'ଣ? That separates, that part of the universe that separates, separate ମାନେ ଅଲଗା କରିବ, that separates system and surrounding, that separates system and surrounding. ୟୁନିଭର୍ସର ଯୋଉ ପାର୍ଟଟା ସିଷ୍ଟମ ଆଉ ସରାଉଣ୍ଡିଂ କି ସେପାରେଟ୍ କରିଥିବ ତାକୁ କହିବା ବାଉଣ୍ଡ୍ରି। ତମେ ତିନିଟା ଜିନିଷ ପଢ଼ିଲେ, ଗୋଟେ ପଢ଼ିଲେ ସିଷ୍ଟମ, ଗୋଟେ ପଢ଼ିଲେ ସରାଉଣ୍ଡିଂ, ଆଉ ଗୋଟେ ପଢ଼ିଲେ ବାଉଣ୍ଡ୍ରି, BOUNDARY। ଏ ଯୋଉ ବାଉଣ୍ଡ୍ରି ଅଛି, ଏ ବାଉଣ୍ଡ୍ରି ବିଭିନ୍ନ ପ୍ରକାର ଅଛି, ରିଜିଡ୍, ନନ୍ ରିଜିଡ୍। ବାଉଣ୍ଡ୍ରି କେତେ ପ୍ରକାର ଦେଖ। ରିଜିଡ୍ ଗୋଟେ ଟାଇପ୍ର ଅଛି, rigid or non rigid, rigid or non rigid, ଇଏ ଅଛି ଦୁଇ ପ୍ରକାର ବାଉଣ୍ଡ୍ରି। ଆଉ ଗୋଟେ କ୍ରାଇଟେରିଆକୁ ଯଦି ଦେଖିବା, ସେ ଅନୁସାରେ ବାଉଣ୍ଡ୍ରି ଅଛି real or imaginary, real or imaginary, real boundary or imaginary boundary. ଆଉ ଗୋଟେ ଅଛି conducting or non conducting. Conducting, CONDUCTING। ଏଇ କଣ୍ଡକ୍ସନ୍ ୱାର୍ଡଟା ତମେ ଶୁଣିଥିବ, ଆଗରୁ ଶୁଣିଥିବ। କଣ୍ଡକ୍ଟିଂ ଗୋଟେ ପଢ଼ିଥିବ, ତାପ ପରିବାହୀ, ତାପର ସୁପରିବାହୀ, ତାପର କୁପରିବାହୀ। ଯୋଉଟା ସୁପରିବାହୀ ତାକୁ କହିବେ କଣ୍ଡକ୍ଟିଂ, ହିଟ୍ କଣ୍ଡକ୍ଟିଂ। ଯୋଉଟା କୁପରିବାହୀ heat non conducting. Conducting or non conducting. ତ ବାଉଣ୍ଡ୍ରିକୁ ଆମେ ତିନିଟା କ୍ରାଇଟେରିଆ ବେସିସରେ ଭାଗ କରିଛେ। ଗୋଟେ ଅଛି ରିଜିଡ୍ ଅର୍ ନନ୍ ରିଜିଡ୍, ଗୋଟେ ଅଛି ରିଅଲ ଅର୍ ଇମାଜିନାରୀ। ରିଅଲ ମାନେ କ'ଣ? ବାସ୍ତବ, ଯୋଉଟା ଆମକୁ ଦେଖାଯାଉଥିବ। ଇମାଜିନାରୀ ମାନେ ଯୋଉଟା ଆମକୁ ଦେଖାଯାଉନଥିବ, ସେଟା ଇମାଜିନାରୀ ବାଉଣ୍ଡ୍ରି। ତାପରେ ଗୋଟେ ଅଛି conducting, non conducting. Conducting, non conducting ତମେ ଜାଣିପାରିବ, ଯଦି ଆମେ ଗୋଟେ କାଠ ନେବା, କାଠର କପ୍ ନେବା, କାଠର କପ୍ ଭିତରେ ଗୋଟେ ନିଆଁ ନେଇକି ରଖିବା, ଗୋଟେ ନିଆଁର ଅଙ୍ଗାରଟେ, ନିଆଁ ଜଳୁଥିବ, ତାକୁ ନେଇ କାଠର କପ୍ ଭିତରେ ରଖିବା, ଆମେ ତାକୁ ଧରିବା, ଆମ ହାତ କାଟିବ, ତାତିବ ହାତ? ତାତିବନି। ଗୋଟେ ଲୁହା ରଡ୍ ଚୁଲିରେ ଭର୍ତ୍ତି କରାହେଇଥିବ, ତାକୁ ହାତରେ ଧରି ପକେଇବା ଆମେ, ଆମ ହାତ ତାତିଯିବ ନା ନାହିଁ? ତ ଯୋଉ ଲୁହା ରଡ୍ଟା ତାକୁ ଆମେ ଜଳେଇଲେ ତାକୁ ଆଉ ଧରିଲେ ସେ ହିଟ୍ କଣ୍ଡକ୍ଟ କରୁଛି, ତାପ ପରିବହନ କରୁଛି, ସେଥିପାଇଁ ଆମ ହାତ ତାତିଗଲା, ସେଥିପାଇଁ ସେଇଟା ହେଲା କଣ୍ଡକ୍ଟିଂ। ଆଉ ନନ୍ କଣ୍ଡକ୍ଟିଂ କୋଉଟା? କାଠ, ପ୍ଲାଷ୍ଟିକ, ରବର, ଏମାନେ ହେଉଛି ନନ୍ କଣ୍ଡକ୍ଟିଂ। ରବରର କପ୍, ଲୁହା କପ୍, କମ୍ପାରିଜନ ବୁଝିପାରୁଛ କାହିଁକି ତୁଳନା କରୁଛି? ଗୋଟେ କଣ୍ଡକ୍ଟିଂ ବାଉଣ୍ଡ୍ରି କହିବା, ଗୋଟେ ନନ୍ କଣ୍ଡକ୍ଟିଂ ବାଉଣ୍ଡ୍ରି କହିବା। ଯଦି କପ୍ ଭିତରେ, ଯଦି କପ୍ଟା ତିଆରି ହେଇଥିବ ପ୍ଲାଷ୍ଟିକରେ, ତା ଭିତରେ ଗୋଟେ ଜିନିଷ ଥିବା, ଧର ଆମେ ଗୋଟେ ବରଫ ଆଣିକି ରଖିବା, ବରଫ ହାତକୁ ଥଣ୍ଡା ଲାଗେ। ସେ ବରଫଟାକୁ ଆମେ ଗୋଟେ କାଚ ଗ୍ଲାସ ଭିତରେ ରଖିବା ଆଉ ଗୋଟେ କାଠର ଗ୍ଲାସ ଭିତରେ ରଖିବା। କାଚ ଗ୍ଲାସ ଭିତରେ ରଖିବା ଆଉ ହାତରେ ଧରିବା, ଆମ ହାତ ଥଣ୍ଡା ଲାଗିବ ନା ନାହିଁ? କାଚ ଗ୍ଲାସ ପାଣି ପିଉଥିବ ତମେ, କାଚ ଗ୍ଲାସରେ କୋଲ୍ଡ ଡ୍ରିଙ୍କସ୍ ପିଉଥିବ, କାହିଁକି ଆମକୁ ଥଣ୍ଡା ଲାଗୁଛି? ଆଉ ଯଦି ଆମେ କାଠର ଗ୍ଲାସରେ ପିଅନ୍ତେ ତାହେଲେ ବା କାଗଜର ଗ୍ଲାସରେ ପିଅନ୍ତେ, ତାହେଲେ ଏତେ ଥଣ୍ଡା ଲାଗନ୍ତା କି? ଲାଗନ୍ତାନି। ତ ସେଇ ଯେଉଁ କାଚର ଗ୍ଲାସଟା, ସେଇଟା ହେଲା କଣ୍ଡକ୍ଟିଂ ବାଉଣ୍ଡ୍ରି। ଆଉ ଯେଉଁ କାଠର ଗ୍ଲାସଟା, ସେଇଟା ହେଲା କ'ଣ? Non conducting boundary. ଆଉ ଗୋଟେ ଅଛି real or imaginary. Real or imaginary. Real ଯେଉଁଟା ଆମକୁ ଦେଖାଯାଉଥିବ, ଇମାଜିନାରୀ ଯେଉଁଟା ଦେଖାଯାଉନଥିବ। Okay, rigid, non rigid. Rigid ମାନେ ତ ଜାଣିଥିବ, ଯେଉଁଟା ପୁରା ଟିକେ କଠିନ ହୋଇଥିବ, ହାର୍ଡ ହାର୍ଡ ଲାଗୁଥିବ, ରିଜିଡ୍। ନନ୍ ରିଜିଡ୍ ମାନେ କ'ଣ? ଟିକେ ହାତକୁ ସଫ୍ଟ ସଫ୍ଟ ଲାଗୁଥିବ, ଏଟା ହେବ ନନ୍ ରିଜିଡ୍। ତ ଏଇଭଳି ଭାବରେ ବାଉଣ୍ଡ୍ରି ଆମର ତିନି ପ୍ରକାର। ଯେଉଁ କଣ୍ଡକ୍ଟିଂ ବାଉଣ୍ଡ୍ରି ଅଛି, କଣ୍ଡକ୍ଟିଂକୁ ଆମେ କହିବା ଆଡିଆବାଟିକ୍। କଣ୍ଡକ୍ଟିଂ, ନନ୍ କଣ୍ଡକ୍ଟିଂ। କଣ୍ଡକ୍ଟିଂକୁ କ'ଣ କହିବା? ଡାୟାଥର୍ମିକ୍। ଆଉ ନନ୍ କଣ୍ଡକ୍ଟିଂ ବାଉଣ୍ଡ୍ରି କହିବା ଆଡିଆବାଟିକ୍। କାହିଁକି କହିବା ଏଇଟା ଆଗକୁ ବୁଝିବ। ଏଇ ଯେଉଁ ଆଡିଆବାଟିକ୍, ଡାୟାଥର୍ମିକ୍ ଦୁଇଟା ୱାର୍ଡ଼ ଆସିଲା, ସେଟା ଆମେ ଆଗକୁ ବୁଝିବା। ଯେତେବେଳେ ଥର୍ମୋଡାଇନାମିକ୍ସ ଆମେ ଆଗକୁ ଟିକେ ପ୍ରୋସିଡ୍ କରିବା, ନୂଆ ନୂଆ ୱାର୍ଡ଼ ଆସିବ, ଆଡିଆବାଟିକ୍ କ'ଣ, ଥର୍ମୋଡାଇନାମିକ୍ କ'ଣ, ସବୁ ଆମେ ବୁଝିବା। ତ ବୁଝିଲ ପିଲାମାନେ, ସିଷ୍ଟମ କ'ଣ, ସରାଉଣ୍ଡିଂ କ'ଣ, ଆଉ କ'ଣ ବାଉଣ୍ଡ୍ରି କ'ଣ? ଆଉ ଥରେ କହିଦେଉଛି, ସିଷ୍ଟମ ହେଉଛି କ'ଣ? That part of the universe, ବିଶ୍ୱର ସେଇ ପାର୍ଟ ସିଲେକ୍ଟେଡ୍ ଅଣ୍ଡର ଷ୍ଟଡି, ଯେଉଁଟାକୁ ଆମେ ଷ୍ଟଡି କରିବା, ଯେଉଁଟାକୁ ଆମେ ଅବଜରଭେସନ କରିବା, ତାକୁ କହିବା ସିଷ୍ଟମ। ସରାଉଣ୍ଡିଂ କ'ଣ? ଯେଉଁଟା ସିଷ୍ଟମକୁ ଛାଡ଼ିଦେଲେ ଆଉ ଯାହା ସବୁ ପାର୍ଟ ରହିଲା ତା ଚାରିପାଖରେ, ତାକୁ କହିବା ସରାଉଣ୍ଡିଂ। ବାଉଣ୍ଡ୍ରି କ'ଣ? ଯେଉଁଟା ସିଷ୍ଟମ ଆଉ ସରାଉଣ୍ଡିଂ କି ସେପାରେଟ୍ କରୁଛି। ଦେଖ, ଯଦି ଏଟାକୁ ମୁଁ ସିଷ୍ଟମ କହିବି, ଏଟାକୁ ମୁଁ ସିଷ୍ଟମ କହିବି, ଏଟାକୁ କହିବି ସରାଉଣ୍ଡିଂ, ତାହେଲେ କ'ଣ ହେଲା? ଏଇଟାକୁ କହିବି ବାଉଣ୍ଡ୍ରି, ଆଉ କହିବି କ'ଣ? ବାଉଣ୍ଡ୍ରି। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଏଇ ଯେଉଁ ବାଉଣ୍ଡ୍ରିର କାମ କ'ଣ? ସିଷ୍ଟମର କାମ କ'ଣ ଜାଣିଲ, ସରାଉଣ୍ଡିଂ କ'ଣ ଜାଣିଲ। ବାଉଣ୍ଡ୍ରି କିଛି ଇଣ୍ଟରାକ୍ଟ କରେନି। ବାଉଣ୍ଡ୍ରି ନା ସିଷ୍ଟମ ସାଙ୍ଗରେ ରିଆକ୍ସନ କରିବ, ନା ସରାଉଣ୍ଡିଂ ସାଙ୍ଗରେ କିଛି ରିଆକ୍ସନ କରିବ। ବାଉଣ୍ଡ୍ରି ଖାଲି ଅଛି, ରହିବ ଖାଲି ବାଉଣ୍ଡ୍ରି। ଦେଖ, ଏ ଭିତରେ ପାଣି ଅଛି, ଏ ପାଣିଟାକୁ ତମେ ପିଉଛ, ଏଇଟା କ'ଣ ଇଣ୍ଟରାକ୍ଟ କରୁଛି? ଖାଲି ପ୍ଲାଷ୍ଟିକଟା ଆର କିଛି କାମ ରହୁଛି? ଖାଲି ଘୋଡ଼ିକି ରଖୁଛି ପାଣିଟାକୁ। ତ ବାଉଣ୍ଡ୍ରି କେବେ କିଛି ରିଆକ୍ସନ କରିବନି ବା ଇଣ୍ଟରାକ୍ସନ କରିବନି କାହା ସାଙ୍ଗରେ। ଖାଲି ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ ଇଣ୍ଟରାକ୍ସନ ହବ, ଏନର୍ଜି ଟ୍ରାନ୍ସଫର ହବ, ମାସ୍ ଟ୍ରାନ୍ସଫର ହବ, ଶକ୍ତି ପରିବର୍ତ୍ତନ ହବ, ଆଉ କ'ଣ ବସ୍ତୁତ୍ୱ ଟ୍ରାନ୍ସଫର ହବ। ସେଟା ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ ଯାହା ଟ୍ରାନ୍ସଫର ହବ, ସିଷ୍ଟମ ଆଉ ସରାଉଣ୍ଡିଂ ଭିତରେ ଟ୍ରାନ୍ସଫର ହବ। ଯଦି ଦେଖ, ଏଇ ବଟଲଟା, ବଟଲ ଭିତରେ ମୁଁ ଗରମ ପାଣି ରଖିବି, ଥଣ୍ଡା ପାଣି ରଖିବି। ଗରମ ପାଣି ରଖିଲେ ହାତରେ ଧରିବ, ହାତ ଗରମ ହେଇଯିବ। ଥଣ୍ଡା ପାଣି ରଖିବ, ହାତ ଥଣ୍ଡା ହେଇଯିବ। ତ ଏଠି କ'ଣ ଟ୍ରାନ୍ସଫର ହେଲା? ହିଟ୍। ୟା ଭିତରେ ଥିବା ଯେଉଁ ତାପଟା ଆମ ହାତକୁ ଟ୍ରାନ୍ସଫର ହେଲା ନା ନାହିଁ? ଯଦି ଆମ ହାତଟା ସରାଉଣ୍ଡିଂ ହବ, ୟା ଭିତରେ ଥିବା ତାପଟା ହବ ସିଷ୍ଟମ। ତ ତାପଟା ଏ ବାଉଣ୍ଡ୍ରି ଦେଇକି ସରାଉଣ୍ଡିଂ ଟ୍ରାନ୍ସଫର ହେଲା ଆମ ହାତକୁ, ସେଥିପାଇଁ ଆମ ହାତ ତାତିଗଲା। ତ ବାଉଣ୍ଡ୍ରି କିଛି କାମ କଲା କି ଏଠି? ଖାଲି ବାଉଣ୍ଡ୍ରି ଦେଇକି ହିଟ୍ଟା ଟ୍ରାନ୍ସଫର ହେଲା, ବାଉଣ୍ଡ୍ରି ଦେଇକି ଏନର୍ଜି ଟ୍ରାନ୍ସଫର ହବ, କିନ୍ତୁ ବାଉଣ୍ଡ୍ରି କିଛି ରିଆକ୍ସନ କରିବନି କାହା ସାଙ୍ଗରେ। ଏଇଟା ପିଲାମାନେ ମନେ ରଖିଥାଅ, ବାଉଣ୍ଡ୍ରି କେବେ କିଛି ଇଣ୍ଟରାକ୍ସନ କରିବନି। ଓକେ, ଏବେ ଆମେ ପଢ଼ିବା ସିଷ୍ଟମ କେତେ ପ୍ରକାର ଆଉ କ'ଣ କ'ଣ। ସିଷ୍ଟମ ହେଉଛି ପାଞ୍ଚ ପ୍ରକାର ହେଉଛି ସିଷ୍ଟମ। ଓକେ, ସିଷ୍ଟମ ବାଉଣ୍ଡ୍ରି କେତେ ପ୍ରକାର କହିଦେଲି ତ, ଏବେ ଜାଣ ସିଷ୍ଟମ କେତେ ପ୍ରକାରର। ଦେଖ ପିଲାମାନେ, ସିଷ୍ଟମ ହେଉଛି ପାଞ୍ଚ ପ୍ରକାର। ସିଷ୍ଟମ ଆଉ ତାର ଟାଇପ୍ସ। ଟାଇପ୍ସ ମାନେ ହେଉଛି ପ୍ରକାର। ଫାଷ୍ଟ ଅଛି ଓପନ ସିଷ୍ଟମ, ଓପନ ସିଷ୍ଟମ। ସେକେଣ୍ଡରେ ଅଛି କ୍ଲୋଜଡ ସିଷ୍ଟମ, କ୍ଲୋଜଡ ସିଷ୍ଟମ। ଥାର୍ଡରେ ହେଉଛି isolated system. Open system, closed system, isolated system. Okay, ଓପନ୍ ସିଷ୍ଟମ୍ କ'ଣ ପିଲାମାନେ? ଦୁନିଆରେ ଦୁଇଟା ଜିନିଷ ସବୁବେଳେ ଟ୍ରାନ୍ସଫର୍ ହେବ, ଗୋଟେ ହେଉଛି ହିଟ୍ ଆଉ ଗୋଟେ ହେଉଛି ଏନର୍ଜି। ସିଷ୍ଟମରୁ ସରାଉଣ୍ଡିଂ କି ହିଟ୍ ଟ୍ରାନ୍ସଫର୍ ହେବ, ହିଟ୍ ଯିବ, ହିଟ୍ ଆସିବ, ନହେଲେ ଏନର୍ଜି ଯିବ, ଏନର୍ଜି ଆସିବ। ଏଇ ଦୁଇଟା ଜିନିଷ ହିଁ ଟ୍ରାନ୍ସଫର୍ ହେବ, ସଦାବେଳେ ଟ୍ରାନ୍ସଫର୍ମେସନ୍ ହେବ। ତ ଓପନ୍ ସିଷ୍ଟମ୍ କ'ଣ? ଯାହା ଦେଇକି ଦେଖ, ଧର ଏଇଟା ଗୋଟେ ମୁଁ ସିଷ୍ଟମ୍ ନେଲି, ଏଇଟା ହେଉଛି ମୋର ଗୋଟେ ସିଷ୍ଟମ୍। ଯଦି ୟା ଦେଇକି ମାସ୍ ବି ଟ୍ରାନ୍ସଫର୍ ହେଲା, ମାସ୍ ବି ଟ୍ରାନ୍ସଫର୍ ହେଲା, ଏନର୍ଜି ବି ଟ୍ରାନ୍ସଫର୍ ହେଲା, ମାସ୍ ଏନର୍ଜି। ମାସ୍ଟା ଦେଖ, ମାସ୍ଟା ୟା ଭିତର ଦେଇକି ଏଠିକି ଆସିଲା, ଏନର୍ଜି ୟା ଭିତର ଦେଇକି ଏଠିକି ଆସିଲା, ତାହେଲେ ଆକୁ କହିବା ଓପନ୍ ସିଷ୍ଟମ୍। ଓପନ୍ ସିଷ୍ଟମ୍ କ'ଣ? ଯାହା ଦେଇକି ମାସ୍ ବି ଟ୍ରାନ୍ସଫର୍ ହୁଏ, ଏନର୍ଜି ବି ଟ୍ରାନ୍ସଫର୍ ହୁଏ। ମାସ୍ ବି ଟ୍ରାନ୍ସଫର୍ ହେଲା, ଏନର୍ଜି ବି ଟ୍ରାନ୍ସଫର୍ ହେଲା, ତାକୁ କହିବା ଓପନ୍ ସିଷ୍ଟମ୍। କ୍ଲୋଜ୍ଡ ସିଷ୍ଟମ୍ କ'ଣ ହେବ? ଓନ୍ଲି ଏନର୍ଜି ଟ୍ରାନ୍ସଫର୍ ହେବ, ମାସ୍ ଟ୍ରାନ୍ସଫର୍ ହେବନି, ମାସ୍ ଟ୍ରାନ୍ସଫର୍ ହେବନି, ତାକୁ କହିବା କ୍ଲୋଜ୍ଡ ସିଷ୍ଟମ୍। ଆଇସୋଲେଟେଡ୍ ସିଷ୍ଟମ୍, ଯେଉଁଥିରେ ମାସ୍ ବି ଟ୍ରାନ୍ସଫର୍ ହେବନି, ଏନର୍ଜି ବି ଟ୍ରାନ୍ସଫର୍ ହେବନି, ମାସ୍ ବି ଟ୍ରାନ୍ସଫର୍ ହେବନି, ଏନର୍ଜି ବି ଟ୍ରାନ୍ସଫର୍ ହେବନି, ତାକୁ ଆମେ କହିବା କ'ଣ? Isolated system. Open system କ'ଣ? ଦେଖ ପିଲାମାନେ, ପୁଣି ଏଇ ବଟଲ ଏକ୍ଜାମ୍ପଲ୍ ଦେଖ। ଏ ବଟଲଟାକୁ ମୁଁ ଯଦି ଖୋଲିଦେବି, ଠିପି ଖୋଲିଦେବି, ତାକୁ ଏମିତି ଢାଳିବି, ପାଣି ଢାଳି ହେଇଯିବ ନା ନାହିଁ? ତ ଏଠି କ'ଣ ହେବ? ପାଣିଟା ଯଦି ଗୋଟେ ମାସ୍ କହିବା, ପାଣିର ମାସ୍ ଅଛି, ଲିକ୍ୱିଡ଼ର ମାସ୍ ଅଛି, ଯେମିତି ସଲିଡ଼ର ବି ମାସ୍ ଅଛି, ଲିକ୍ୱିଡ଼ର ବି ମାସ୍ ଅଛି, ତ ପାଣି ଢାଳି ହେଇଯିବ ନା ନାହିଁ? ପାଣି ଢାଳି ହେବା ସହ ଏନର୍ଜି, ପାଣିର ବି ଗୋଟେ ଏନର୍ଜି ଅଛି। ପାଣିଟା ଆମ ଉପରେ ପଡ଼ିଲେ ଆମକୁ ଥଣ୍ଡା ଲାଗିବ ନା ନାହିଁ? ଗୋଟେ ଏନର୍ଜି, ଆମକୁ ଥଣ୍ଡା କାହିଁକି ଲାଗିଲା? ସେ ଗୋଟେ ଟାଇପ୍ର ଏନର୍ଜି, ହିଟ୍ ଏନର୍ଜି। ୟା ଭିତରେ ମୁଁ ଗରମ ପାଣି ରଖିଛି, ଆକୁ ଢାଳିଦେବି, ତ ପାଣି ଟ୍ରାନ୍ସଫର୍ ହେଇଗଲା ଠିପି ଖୋଲା ରଖି। ତ ମାସ୍ ବି ଟ୍ରାନ୍ସଫର୍ ହେଲା, ଏନର୍ଜି ବି ଟ୍ରାନ୍ସଫର୍ ହେଲା, ତାକୁ ମୁଁ ଓପନ୍ ସିଷ୍ଟମ୍ କହିଲି। ଯଦି ଏଇଟା ଦେଇଦେବି, ଠିପି ଦେଇଦେବି, ଦେଖ ପିଲାମାନେ, ଯଦି ଆକୁ କ୍ୟାପ୍ଟା ମୁଁ ଦେଇଦେବି, କ୍ୟାପ୍ଟା ଦେଇଦେଲେ ଯଦି ଗରମ ପାଣି ଥିବ, ଆମ ହାତ ଗରମ ଲାଗିବ ନା ନାହିଁ? ଥଣ୍ଡା ପାଣି ଥିଲେ ହାତ ଥଣ୍ଡା ଲାଗିବ। ତ ଏନର୍ଜି ଟ୍ରାନ୍ସଫର୍ ହେଉଛି ନା ନାହିଁ? ହିଟ୍ଟା ଟ୍ରାନ୍ସଫର୍ ହେଉଛି ନା ନାହିଁ? ତ କ'ଣ ହେଲା? ଏନର୍ଜି ଟ୍ରାନ୍ସଫର୍ ହେଲା। ଆଉ ମାସ୍ ଟ୍ରାନ୍ସଫର୍ ହେଇପାରିବ କି? ପାଣି ୟା ଭିତରେ ଦେଇକି ବାହାରିବ? ପିଲାମାନେ ଦେଖ, ପାଣି ବାହାରିବ କେବେ? କ୍ଲୋଜ୍ କରିଦେଲି ନା ସିଷ୍ଟମଟାକୁ, ପାଣି ବାହାରିବନି। ତ ଏଇଟା ହେଲା ଗୋଟେ କ୍ଲୋଜ୍ ସିଷ୍ଟମ୍ ହେଇଗଲା। ଠିପି ଖୋଲିଦେଲି, ଓପନ୍ ସିଷ୍ଟମ୍, ଠିପି ବାହାର କରିଦେଲି, କ୍ଲୋଜ୍ ସିଷ୍ଟମ୍ ହେଇଗଲା। ଆଉ ଆଇସୋଲେଟେଡ୍ ସିଷ୍ଟମ୍ କ'ଣ? ଯାହା ମାସ୍ ଟ୍ରାନ୍ସଫର୍ ହେବନି, ଏନର୍ଜି ବି ଟ୍ରାନ୍ସଫର୍ ହେବନି। ଆଇସୋଲେଟେଡ୍ ସିଷ୍ଟମର ଏକ୍ଜାମ୍ପଲ୍ ହେଉଛି ଥର୍ମୋଫ୍ଲାସ୍କ, ଯେଉଁଥିରେ ଚା ରଖାଯାଏ। ମନ ଚା ଗୋଟେ ଜିନିଷରେ ରଖାଯାଏ ନା ନାହିଁ? ଥର୍ମୋଫ୍ଲାସ୍କରେ ଚା ଗରମ ଥିବ, ସେମିତି ଥଣ୍ଡା ହୁଏନି। ସେ ଥର୍ମୋଫ୍ଲାସ୍କ ହେଉଛି ତାର ଏକ୍ଜାମ୍ପଲ୍, THERMOFLASK, thermoflask, ଯାହାକି ମାସ୍ ବି ଟ୍ରାନ୍ସଫର୍ ହେଉନି, ଏନର୍ଜି ବି ଟ୍ରାନ୍ସଫର୍ ହେଉନି। ଥର୍ମୋଫ୍ଲାସ୍କର ଠିପି ଦେଇକି ରଖାହେଇଥିବ, କ୍ଲୋଜ୍ ହେଇକି ରଖାହେଇଥିବ। ତ ତାକୁ ଆମେ ଯଦି ହଲ ହଲ କରିବା, ଏମିତି ଉପରକୁ କରିବା, ତଳକୁ କରିବା, କିଛି ପଡ଼ିବନି, ଠିପି ଦିଆହେଇଛି। ତାପରେ ଏନର୍ଜି ବି ସେ ଯେମିତି ହିଟ୍ ଥିଲା ଚାଟା, ସେମିତି ହିଟ୍ ହେଇକି ଥିବ। ତ ତା ଦେଇକି ମାସ୍ ବି ଟ୍ରାନ୍ସଫର୍ ହେଲାନି, ଏନର୍ଜି ବି ଟ୍ରାନ୍ସଫର୍ ହେଲାନି। ତ ଥର୍ମୋଫ୍ଲାସ୍କ ଗୋଟେ କ'ଣ ହେଲା? ଆଇସୋଲେଟେଡ୍ ସିଷ୍ଟମ୍। କ'ଣ? Isolated system. ବୁଝିଲ ପିଲାମାନେ, କ୍ଲୋଜ୍ଡ ସିଷ୍ଟମ୍ କ'ଣ, ଓପନ୍ ସିଷ୍ଟମ୍ କ'ଣ, ଆଇସୋଲେଟେଡ୍ ସିଷ୍ଟମ୍ କ'ଣ? ତ ନେକ୍ସଟ କ୍ଲାସ୍ରେ ଆମେ କିଛି ଅଲଗା ଟାଇପ୍ର ସିଷ୍ଟମ୍ ପଢ଼ିବା, ଆଉ ଟିକେ ଅଧିକ ଆଲୋଚନା କରିବା। ବାଏ ବାଏ ପିଲାମାନେ।